ଏ ବାବୁ, କୀର୍ତ୍ତନିଆ ହେଲା ବାରମ୍ବାର ମୁଁ କହୁଛେ।
ତାମିଲନା ତାମିଲନାଡୁ। ହଁ।
କୀର୍ତ୍ତନଟା ଭଲ କରି କରେ, ଭଲ ଲାଗବା ଭାଇ।
ହଁ।
ତୁମେ ଅଯଥା ଭେକାଲି କହିକି ଟାଇମ ନାଇଁ ଦେଇ ଦଉଛ।
ହଁ।
ହେ ଟାଇମ ଟିକେ ଭଲ କରି ଗୀତ ନାଚ ଟିକେ କରିଦବ, ଭଲ ଲାଗତା।
ହଁ।
କି ଅର୍ଦ୍ଧି ଛାନ୍ଦରେ ଭଲ କରି ଗାଇବ, ତାଳ ମାନ କରିକି ଗାଇବ, କୀର୍ତ୍ତନିଆ ଗାଇବ ରେ।
ହଁ।
ହେଁ?
ହଁ।
ଖାଲି ଭଜନ ଗାଇଲା ହେଇଯାଉଛନ୍ତି ବାବୁ।
ନୁହେଁ, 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 ନୁହେଁ।
ଆହା, କାଁ କଲା? ଶୁଣିକି ବନ୍ଦ ହେଲା କାଁ?
ହଁ।
କେନ୍ତା ଆସିଲା?
କେନ୍ତା ବତେ?
ହେଲା?
ହଁ।
ଦେଖ ଭାଇ, ତମେ ଗୀତ ଗାଇବାର ଆଗରୁ ଚିନ୍ତା କର ନିଜେ।
ହଁ। ହଁ।
ଯେନ୍ କଥା କହୁଥିବ ପୁରାଣ କେ ନେଇକି ବଖାଣ କରୁଥିବ।
ଆଚ୍ଛା, ଆଚ୍ଛା।
ବେଲେ ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମନ୍ତ, ବିଭୀଷଣ, ପରଶୁରାମ, କୁହ ସପ୍ତ ଚିରଞ୍ଜୀବିତ। ସାତ ଜଣ ଅମର ଅଛନ୍। ବେଲେ ଆମର ଗାୟକ ମହାଶୟ ଭାଲୁ ଗୀତଟା ଗାଇବେ। ସେ କହିଲେ ଜାମ୍ବବ କେଡ଼େ ବୁଢା ଜାଣିଛୁ? ଏ ହୋ ଭକୁଆ ଗାହା।
ହଁ।
ବଡ ଲୋକମାନଙ୍କୁ ସମ୍ମାନ ଦେସନ୍ କି ଅସମ୍ମାନ କରସନ୍ ଆଜ୍ଞା? ଗୁରୁଜନ ମାନେ ଦୃଷ୍ଟିରେ ଆପଣ ମାନେ କହୁନ୍।
ହଁ।
ଆମର ଗୁରୁ ଯେନ୍ ଅଛନ୍, ଗୁରୁଙ୍କୁ ବୁଢା ଗୁରୁ ଆଇଛନ୍ ବସୁନ ବୋଇଲେ କି ଗୁରୁ ଗାଁ ଗୁରୁ ଆଇଛନ୍ ସମସ୍ତେ ବସୁନ ବୋଲଛନ୍ ଆଜ୍ଞା?
ହଁ।
ଆପଣ ଚିନ୍ତା କରୁନ୍ ଆଜ୍ଞା।
ନାଇଁ, ନାଇଁ।
ବୃଦ୍ଧେ ଜାଣନ୍ତି ଆଗତ କଥା, ତାଙ୍କୁ ବ୍ୟବହାର ଦେବ ନାଇଁ କରେ। ହେଥିରେ ସେ ସତ୍ୟ ଯୁଗରୁ ଅମର ହେଇକି ରହିଛନ୍ କି ନି?
ହଁ। ହଁ।
ସେଥିର୍ଲାଗି ବୁଢା ବୋଲଛନ୍।
ହଁ।
ଆର୍ ତାଙ୍କର ନିଶ୍ୱାସ କେବେ ବୁଢୀ ବୋଲଥିବେ ଯେ ନା ହୋ?
ହଁ। ହଁ।
ଭାଲୁ ନିଶ୍ୱାସ କେବେ ବୁଢୀ ନା ବୋଲଥିବେ?
ହଁ।
ତୁଇ କାଁ କରୁଥିଲୁ ଭାଇ ହେନ?
ହଁ।
ଗାଡ଼ି ଗୋଟେ କରୁଥିଲୁ।
ହଁ।
ଆଉ
ସେନେ ଫେନ୍ ବୋଲଛେ, ମୃଦଙ୍ଗ ବ୍ରହ୍ମ, ବ୍ରହ୍ମକେ ତମେ ପଜାରେ କେନ୍ତା ରଖିଲ? ଯାର ଘରେ କଲର ଟିଭି ନାଇଁ ଥିବା, ସେ କାଁ ବୋଲବା ଜାଣିଛ? ଏ କଲର ଟିଭି ନାଇଁ ଦେଖିବା, ଏକ ଚିପରାବା ବୋଲବା। ବଜେଇ ନାଇଁ ପାରୁ ଭାଇ ମନ। ଏ ବଜେଇ ଜାଣିଲେ ସିନା ବଜାରେ ଧରିକି ବଜାବୁ। ଆର୍ କାଁ ବୋଲବୁ ତୁଇ ଇହାଦେ? ହେଟା ଭଲ ନାଇଁ ଲାଗୁଛେ ବୋଲବୁ।
ଭାଇ ବୁଝି ଲାଗିଲା କି ଗୀତ ଗାଇବା ଜଣାନା ଭାଇ। ରାମାୟଣ ମହାଭାରତ କେ ନେଇକି ଗୀତ ମାନେ ଲେଖ। ସେ ଗୀତ ଗାଇବ ଖରାପ କରିଲେ ଲେଖ। ଗୀତ ମାନେ ଗାଇବା ଲାଗି ଡାକିଛ, ବୁଝିଲ ଭାଇ? ହୋ ହୋ।
ହେଲା ପରେ ଜନମ ହେଲା ଆଜ୍ଞା।
ହଁ।
ପହିଲା ପରେ ଜନମ ହେଲା, ତାହାରୁ ଜୁଆନ ହେଲା, ତାହାରୁ ତାହାକେ ପୁଡ଼େଇ ଦେଲେ, ତାହାରୁ ତାହାକେ ଫେର ନୂଆ ବନାଲେ, ତାହାରୁ ନୂଆ ନୂଆ କୁଆ କୁଆ ବେଲା।
ହଁ। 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 ହଁ।
କେନ୍ତା?
କେନ୍ତା?
ହେଲା ମୃଦଙ୍ଗ।
କେନ୍ତା ହେଲା?
କେନ୍ତା କି ହେଲା?
କହ।
ପହିଲା ଯା କରିଲେ, ଜନମ ହେଲା, ତାହାରୁ ଯେତେବେଳେ ବଡ଼ ହେଲା, ପୁଡ଼ାଲେ, ପୁଡ଼େଇକି ଯେତେବେଳେ ଫେର ବନାଲେ, ତ ଉତ୍ତର ସାଙ୍ଗେ ସାଙ୍ଗେ ଦଉଛେ ମୁଇଁ।
କରିଲେ। ହଁ। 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 ଦେଖ।
ଫେର ଯେତେବେଳେ ଛାଇଲେ ମାଛକେ, ସେଟା ନୂଆ ନୂଆ କୁଆ କୁଆ ବେଲା ମୃଦଙ୍ଗ ସେଟା ଉତ୍ତର।
ହଁ। ହଁ।
ମୃଦଙ୍ଗର ଉତ୍ତର ହେଲା। ମୁଇଁ ତୋତେ କହୁଛେ ଗୋଟେ କଥା, 14 ଚରଣ, 10 ନୟନ।
ଆବେ। କ୍ୟା ବାତ!
14 ଚରଣ, 10 ନୟନ, ପାଞ୍ଚ ଘଟରେ ଚାରି ପରାଣ।
ହଁ। ନାହିଁ। ଏ ବାବୁ, ଗୁଟେ କହିବ, ଗୁଟେ ଗୋଟେ ନାକାକେ ପ୍ରଶ୍ନ ବାରମ୍ବାର କହୁଛେ, ପ୍ରଶ୍ନ ନାଇଁ ଘାଟ।
କହିବୁ ଟିକେ। ତୋର ତ ସାଙ୍ଗେ ସାଙ୍ଗେ ଫିରାଲେ।
ଉତ୍ତର ଦିଆସି।
ହଁ।
ବୁଝିଲା ଭାଇ?
ହଁ।
ଯେ ଭାଇ ନାଇଁ କହି ପାରିଲେ ନିଜର ଉତ୍ତର ନିଜେ ଦିଆସି। ଏ ବାବୁ, କେନ୍ତା ଆସୁଛେ ଏ ବୋଲେ? ଭଗବାନ କେ, ହେ ଭଗବାନ, ସତ୍ୟ ଯୁଗେ ତମେ ତ ସହାୟ ଦେଲେ ମହାପ୍ରଭୁ, ତ୍ରେତୟା ଯୁଗେ ତୁଇ ଯେବେ ମତେ ଅବତାର ଦେବୁ, ଅବତାର ନେବୁ ମହାପ୍ରଭୁ, ମତେ ଚିହ୍ନି ପାରବୁ ତ? ଭକ୍ତ କହୁଛେ, କାଁ ବୋଲଛେ? ସତଯୁଗେ ହେଇଥିଲି ତୁମ ସାଥୀ ଭାବଗ୍ରାହୀ ହୋ।
ଶୁନ କେନ୍ତା କେନ୍ତା ବୋଲୁଛେ।
ତ୍ରେତା ଯୁଗେ ଦେଖି ପାରମି କି ନାଇଁ? କାଁ ବୋଲଛେ? ହେ ପ୍ରଭୁ, ତୁଇ ବଦଲି ଯାଇଥିବୁ, ମୁଇଁ ବଦଲି ଯାଇଥିବି, ପ୍ରଭୁ ଚିହ୍ନିବୁ କି? ଏ ବାବୁ, କିଏ କାହାକେ କହୁଛନ୍ କଥା? ଗୀତ ସମ୍ବଲପୁର ଶୋଭା ପାରି। ରାମାୟଣରେ ଯେତେବେଳେ ଲଙ୍କାପୁରରେ ବହୁତ ଅତ୍ୟାଚାର କଲା ଦଶାନନ ରାବଣ, ବିନାଶ କଲେ ଭଗବାନ ବିଷ୍ଣୁ କହିଲେ ଦେବଦେବ ମହାଦେବଙ୍କୁ, ତୁମେ ବାନର ରୂପରେ ଯଦି ଜନ୍ମ ନେବ, ମତେ ସାହା ହେବ, ତାହେଲେ ଆମେ ଲଙ୍କାରେ ବିଜୟ କରିପାରିବୁ ବାବୁ। ସେ ଜାଗାରେ କହିଲେ ଭଗବାନ, ଅବତାର ନେବି, ତମକୁ ଚିହ୍ନି ପାରିବି କି ନାହିଁ? ଅବତାର ନେବାର କାରଣଟା କାଣା? ଏଇ ସମୟରେ କହୁଛନ୍ ଭଗବାନ ବିଷ୍ଣୁ, ଲଙ୍କାପୁରେ ଦଶାନନ କରୁଛେ ରେ ଅଧର୍ମ, ବିନାଶ କରବା ଲାଗି ମୁଇଁ ନେବି ରେ ମାନବ ଜନ୍ମ। ବାବୁ, ଭଗବାନ କାମରେ ବୁଝାଲେ, ଆରେ ବିଧାତା ଦେଇଛେ। କାଁ କହିଲେ? ତୁଇ ବାନର ରୂପେ ମୁଇଁ ମାନବ ରୂପେ।
କୀର୍ତ୍ତନ ହଉଛେ।
ହେବା।
ଏନ୍ତା ହେଲା ବେଲେ ଗଲା ବୋ।
କହୁଥିଲେ ଯେ ବସୁଦେବଙ୍କର ପିତା କିଏ? ସୁଦେବଙ୍କର ପୁତ୍ର ହେଲେ ବସୁଦେବ, ତାଙ୍କର ମାତା ହେଲେ ସୁକାନ୍ତି। 2 ନମ୍ବର କହୁଥିଲ, ତାଙ୍କର ଯେ ନଅଟା ଅଛନ୍ ଭାଇମାନଙ୍କର ନାଁ ସବୁ। Hello, hello.